ଗୋଟେ ଦିଗକୁ, ଏଜୁକେସନର ଗୋଟେ ଦିଗକୁ। ଆଉ ଏଇ ପଢ଼ୁଥିଲା ବେଳେ ଖାଲି ପ୍ରେମ ନାହିଁ ଏଠି, ପ୍ରେମ ଅଛି ଏଠି, ମନୋରଞ୍ଜନ ଅଛି, ସବୁ ଅଛି, କିନ୍ତୁ ଗୋଟେ ଭିତରେ ବହୁତ ବଡ଼ କଥାଟେ କୁହାହେଇଛି। ତେଣୁ ଜୁନ୍ 6ରେ ଯେହେତୁ ନିକଟସ୍ଥ ପ୍ରେକ୍ଷାଳୟରେ ଏଇଟା ଯିବ, ଆପଣମାନେ ଦେଖନ୍ତୁ ରଜରେ ଗୋଟେ ଦିଗକୁ, ଶିକ୍ଷା ଉପରେ ବାପା ମାଆଙ୍କର କେତେ ଅଛି ଭରସା, ଆଶା ପିଲାମାନେ, ଏବଂ ଗୋଟେ ସ୍ମୃତି ତାଜା ହେବ ସ୍କୁଲରେ ଯେ ସମସ୍ତଙ୍କ ଜୀବନରେ କେମିତି ସେଠି ପିଲାମାନଙ୍କ ଭିତରେ ଛୋଟ ଛୋଟ କଳି ହୁଏ, ଶିକ୍ଷକମାନେ କେମିତି ମାରନ୍ତି, କେମିତି ପିଲା ପାଠ ପଢ଼ନ୍ତି, ହୋମୱାର୍କ କରନ୍ତି କି ନାହିଁ, କେମିତି ଖେଳନ୍ତି, ସେ ଗୋଟେ ତାଜା ହେବ ସମସ୍ତଙ୍କର ସ୍ମୃତି।
ଏ ଯେ ନାଁଟି ଫାଷ୍ଟ ଲଭ୍ ଦିଆହେଇଛି, ଆମ ସମସ୍ତଙ୍କୁ ଯିଏ ଏଇ ଚଳଚ୍ଚିତ୍ର ଦେଖିବେ ସେମାନଙ୍କୁ ଟିକେ ନିଜ ପ୍ରଥମ ପ୍ରେମ କଥା ମନେ
ମନେ ପଡ଼ିଯିବ ନିହାତି, କାରଣ ଏତିକି ବେଳୁ ତ ଟିକେ ଟିକେ ହୁଏ, ଗଜା ହୁଏ, ଟିକେ ଟିକେ ମନରେ ଉଙ୍କି ମାରେ। ତେଣୁ ଏଇଭଳିଆ ଫାଷ୍ଟ ଲଭ୍ ସେଇଥିପାଇଁ ଦିଆହେଇଛି। କଷ୍ଟ୍ୟୁମ୍ ଖାଲି ଦେଇଥିଲେ ବି ଜଣାପଡ଼ିଯିବ ଯେ ଏଠି ଫାଷ୍ଟ ଲଭ୍ ଅଛି।
ଯେ ସାଇକେଲରେ ପ୍ରେମ ହେଇଛି, ଛୋଟବେଳ କଥା ମନେ ପଡୁଛି କି କାହାକୁ ପ୍ରେମ କରୁଛନ୍ତି?
ପ୍ରେମ କଣ ସାଇକେଲରେ ହେଇପାରେ?
ସାଇକେଲରେ ମାନେ ଶଗଡ଼ରେ ହେଇଛି, ସାଇକେଲରେ।
ଆପଣ ପ୍ରେମ କରୁଛନ୍ତି ସାଇକେଲରେ?
ହଁ, ନିହାତି। ପ୍ରେମ ନ କଲେ ଆଉ ଏବେ ବି ସେଇ ପ୍ରେମକୁ ମନେ ପକେଇ ତ ବଞ୍ଚିବା କଥା, ଆଉ କ'ଣ ଆଉ ଜୀବନରେ? ହଁ।
ମାନେ ଅନେକ କମର୍ସିଆଲ ଫିଲ୍ମ ହେଉଛି, ଅନେକ ବଢ଼ିଆ ବଢ଼ିଆ ଫିଲ୍ମ ହେଉଛି, ଲୋକ ଦେଖୁଛନ୍ତି। ଫାଷ୍ଟ ଲଭ୍ ହେଇଛି, ଦୁଇଟା ପିଲାଙ୍କୁ ବି ଦେଖାହେଇଛି, ସେଥିରେ ପ୍ରଥମ ପ୍ରେମ କଥା କୁହାଯାଇଛି, ଲୋକ ଦେଖିବେ?
ହଁ, ନିହାତି, କାରଣ ଖାଲି ପ୍ରେମ ନାହିଁ ଆ ଦେହରେ। ଆ ଦେହରେ ବହୁତ କଥା, ଗୋଟେ ଶିକ୍ଷା ଅନୁଷ୍ଠାନର ଭିତର କଥା, ବାହାର କଥା, ପିଲାମାନଙ୍କ ସହିତ ସମ୍ପର୍କ କଥା, ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସମ୍ପର୍କ କଥା, କେମିତି ସେ ସବୁ କଥା ଏଥିରେ ଅଛି। ଏ ମନୋରଞ୍ଜନ ସହିତ ସବୁ କିଛି ଅଛି। କମର୍ସିଆଲ ମାନେ ବହୁତ ନୂଆ ପିଲା ଆ ଦେହରେ ଆକ୍ଟିଂ କରୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ସେଇ ଶୈଳେନ୍ଦ୍ର ଏଜ୍ର ବହୁତ ପିଲା ଆକ୍ଟିଂ କରିଛନ୍ତି, ବହୁତ ଭଲ କରୁଛନ୍ତି, ଓଡ଼ିଆ ପିଲା। ତେଣୁ ଦେଖନ୍ତୁ। ଆଉ ମୁଁ ତ ତା ଭିତରେ ସବୁଠୁ ବୋଧେ ବୟୋଜ୍ୟେଷ୍ଠ ଥିଲି ଏବଂ ମୁଁ ଦେଖିଛି, ମୋର ଯାହା ଏକ୍ସପିରିଏନ୍ସ, ବହୁତ ବଢ଼ିଆ କରିଛନ୍ତି।
ଯେ ଯୁବପିଢ଼ିମାନଙ୍କର ଏବେ ଲଭ୍ ପରେ ବ୍ରେକଅପ୍ ହେଇଯାଉଛି।
ସିଏ ସ୍କୁଲ ବେଳୁ ଷ୍ଟ୍ରଙ୍ଗ ନାହିଁ, ସାଇକେଲରେ ହେଇନଥିବ ଜମା ପ୍ରେମ। ତେଣୁ ସାଇକେଲରେ ହେଲେ ନିହାତି ଷ୍ଟ୍ରଙ୍ଗ।
ଏ ମୂଳଦୁଆ ତାହେଲେ ଏଇ ଫିଲ୍ମ ଦେଖିଲେ ଷ୍ଟ୍ରଙ୍ଗ ହେବ।
ନିହାତି, ଏବଂ ଲୋକମାନେ ଭଲ ପାଇବେ ଏ ସିନେମା। ସମସ୍ତଙ୍କର ଫାଷ୍ଟ ଲଭ୍ ମନେ ପଡ଼ିବ। ବୋଧହୁଏ ଫାଷ୍ଟ ଲଭ୍ଟା ସବୁ ଦର୍ଶକମାନଙ୍କର ଫାଷ୍ଟ ଲଭ୍ ହେଇଯିବ।
ଜୁନ୍ 6ରେ ନିକଟସ୍ଥ ସିନେମା ହଲରେ
ସିନେମା ପଡ଼ୁଛି, ରଜ ପିରିୟଡ଼, ତେଣୁ ନିହାତି ଲୋକ ଆସିବା ପାଇଁ।
ବାପା ମା ଦେଖିପାରିବେ?
ହଁ, ଆ ଭିତରେ ବହୁତ ବହୁତ ବାପା ଅଛନ୍ତି। ଯେଉଁ ଛାତ୍ରମାନେ ଅଛନ୍ତି, ସେମାନଙ୍କର ବାପା ଅଛନ୍ତି। ସ୍କୁଲ ସହିତ ତାଙ୍କର ସମ୍ପର୍କ କ'ଣ, ପିଲା କରୁଛି ନ କରୁଛି, କେମିତି କ'ଣ, ସବୁ କିଛି ମନେ ପଡ଼ିଯିବ ଯାହା ସବୁ ସ୍କୁଲରେ।
ପୁଅମାନେ ଯେଉଁ ଭୁଲ କରିଥିବେ ତାକୁ ମନେ ପକେଇଦେବେ।
ମନେ ପକେଇଦେବେ। ଶିକ୍ଷକମାନେ ବି ଭୁଲ କରିଛନ୍ତି ଆ ଦେହରେ। ଆଉ ତେଣୁ ଦେଖନ୍ତୁ, ତାପରେ କହିବେ ମୁଁ ଭଲ ଶିକ୍ଷକ ନା ଖରାପ ଶିକ୍ଷକ। ମୁଁ ଜଣେ ଶିକ୍ଷକ ଜଣେ।
ମାନେ ଯେଉଁ ପ୍ରେମ ହେଉଛି, ଶିକ୍ଷକ ବି ଦାୟୀ?
ନାଇଁ, ଶିକ୍ଷକ ଦାୟୀ ନୁହନ୍ତି, ସେ ତ ଗୋଟେ ସମ୍ପର୍କ ଭଲ ପାଇବା ହେଇଯିବ, କିନ୍ତୁ ଦାୟୀ ନୁହନ୍ତି। କିନ୍ତୁ ଗୋଟେ ଭଲ କଜ୍ ପାଇଁ ପ୍ରେମ ହେଇକିରି ଶେଷକୁ ତାର ପରିଣତି କ'ଣ ହେଇଛି ଦେଖିବେ। ବହୁତ ମଜା।
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।